ମଲ୍ଲଯୁଦ୍ଧ ଆଗ ଶିକ୍ଷା କର, ତାପରେ ପ୍ରଜାଙ୍କୁ ଶିକ୍ଷା କରିବ। ମୋ ଧନମାନେ ତ ବଡ ହେଇଗଲେଣି ନା?
ହାଇ ଫ୍ରେଣ୍ଡସ୍, ପପୁ ଏକ୍ସପ୍ରେସର ଆଉ ଏକ ଭ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଉ ବର୍ତ୍ତମାନ ହେଉଛି ରାତି 8:30। ମୁଁ ଯାଇଥିଲି ଟିକେ ବୋଲଗଡ଼, ଫେରିଲା ବେଳେ ପାଖରେ ପୌରାଣିକ ନାଟକ ହେଉଛି, ତାଙ୍କର ରଜ ପାଇଁ ମହୋତ୍ସବ ଚାଲିଛି। ଆଉ ସେଠି ଟିକେ ରହିଲି। ବର୍ତ୍ତମାନ ଯିବି ଏବେ, ଦେଖିବା କ'ଣ ହେଉଛି। ଆପଣମାନଙ୍କୁ କାହାକୁ ଭଲ ନ ଲାଗିଥାଇପାରେ, କିନ୍ତୁ ପୁଣି ସେ ପୌରାଣିକ ନାଟକ ସବୁ ଫେରିବ। ଯାତ୍ରା ତ ଯାତ୍ରା, ପୌରାଣିକ ନାଟକ ସବୁ ଫେରିବ। ବର୍ତ୍ତମାନ ମୁଁ ଯାଉଛି, କ'ଣ ଟିକେ ସେଠି ଦେଖିବି। ମିନିମମ୍ ଅଧଘଣ୍ଟା ମୁଁ ଦେଖିକି ଆସିବି। 9ଟା ବେଳୁ ଏଠୁ ଯିବି, 2 ଘଣ୍ଟା ଲାଗିବ ମୋତେ ଭୁବନେଶ୍ୱର, 2 ଘଣ୍ଟାରେ ପହଞ୍ଚିବି। କିନ୍ତୁ ମିନିମମ୍ ଚେଷ୍ଟା କରିବି ଅଧଘଣ୍ଟା ପରେ ଦେଖିବା ପାଇଁ। ଗଲାବେଳକୁ ଏପଟରେ ମୁଁ ଗଲି ଯେତେବେଳେ ମ୍ୟୁଜିକ୍ ବହୁତ ବଢ଼ିଆ ଶୁଭୁଥିଲା। ତ ମୁଁ ଯାଉଛି ବର୍ତ୍ତମାନ, ଦେଖେ କ'ଣ ହେଇଛି। ଭଲ ନାଟକ ଭଳିଆ ଲାଗୁଛି, ଦେଖାଯାଉ କ'ଣ ହେଉଛି।
ଦୀର୍ଘ 5 ବର୍ଷ ପରେ, ଦୀର୍ଘ 5 ବର୍ଷ ପରେ।
ସୁଗ୍ରୀବ, ଆରେ ତୁମେମାନେ କଣ ଏମିତି ବଣ ଭିତରେ ବୁଲୁଥିବ? କେତେ ବଣ ଭିତରେ ହିଂସ୍ର ଜନ୍ତୁ ଅଛନ୍ତି, ସେମାନଙ୍କ ଠାରୁ ରକ୍ଷା ପାଇବ ନା ନାହିଁ? ତୁମେମାନେ ଏଥର ମଲ୍ଲଯୁଦ୍ଧ ଆଗ ଶିକ୍ଷା କର, ତାପରେ ପ୍ରଜାଙ୍କୁ ଶିକ୍ଷା କରିବ। ମୋ ଧନମାନେ ତ ବଡ ହେଇଗଲେଣି ନା? ହଉ, ତୁମେ ଯାଅ, ମଲ୍ଲଯୁଦ୍ଧ କରିବ, ତାପରେ ମୁଁ ଏଠି ରହିଲି। ଏବେ ତାହେଲେ ଗଦାଯୁଦ୍ଧ ଆରମ୍ଭ କର।
ମୋର ତ ବର୍ତ୍ତମାନ ପରିଣତ ବୟସ ଆସିଗଲା। ମୁଁ ବର୍ତ୍ତମାନ କିଷ୍କିନ୍ଧା ବନରେ ବାଳିକୁ ରାଜା କରିବି ଆଉ ସୁଗ୍ରୀବକୁ ଯୁବରାଜ ଘୋଷଣା କରିବି। ହଁ ରେ ଧନ, କାଲି ପ୍ରଭାତରୁ ତୋର ଦୈରଥ ଆରମ୍ଭ ହବ, ତୋର ରାଜ୍ୟାଭିଷେକ ହବ ରେ ଧନ, ତୋର ରାଜ୍ୟାଭିଷେକ ହବ। ସୁଗ୍ରୀବ, ବାଳିର କାଲି ତୋ ଅଗ୍ରଜର କାଲି ରାଜ୍ୟାଭିଷେକ ହବ। ତୁ କାଲିଠାରୁ ଯୁବରାଜ ପଦବୀ ପାଇବୁ। ହଁ, ଚାଲ ବର୍ତ୍ତମାନ ରାଜକାର୍ଯ୍ୟ ସମ୍ପାଦନ କରିବା।
ଚାଲନ୍ତୁ ମା।
ବାଳି, ସୁଗ୍ରୀବ, ବାଳି, ସୁଗ୍ରୀବ, ଆରେ ମୋର କାଳ ତ ସରି ଆସିଲାରେ ଧନ। ତୁ ତ ଆଜିଠାରୁ ଏଇ କିଷ୍କିନ୍ଧାର ରାଜା।